ହାଇ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 ସେକେଣ୍ଡ ଇୟର୍ ଆଇଟିର, +2 ସେକେଣ୍ଡ ଇୟର୍ ଆଇଟିର, IT subject information technology ଯେଉଁ ଅଛି, ସେଇଥିର ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଏଇଟା ଫାର୍ଷ୍ଟ ଚାପ୍ଟର, ଏଇଟା ଚାପ୍ଟର 1 ପିଲାମାନେ। ଏ ଚାପ୍ଟର 1ର ଯେଉଁ ଅଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଆଜି କରିବା ଲଙ୍ଗ କ୍ୱେଶ୍ଚନ୍। ଆଉ ବହୁତ ବଢ଼ିଆ ସେ ମୁଁ ଏଇଟା ତୁମମାନଙ୍କ ପାଇଁ ତିଆରି କରିଛି। ଏ ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ଟା ମୁଁ ନୋଟ୍ସ ତିଆରି କରିକି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ତିଆରି କରିଛି। ତ ସେଥିପାଇଁ ଏଇଟାକୁ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ୟାର ମାନେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ଏକ୍ସପ୍ଲାନେସନ୍ କରୁଛି ଏଠି ଏ କ୍ୱେଶ୍ଚନ୍ର, ସେ ଏକ୍ସପ୍ଲାନେସନ୍କୁ ଯଦି ତୁମେ ବୁଝିବ, ଥରେ ବୁଝିବ, ଦେନ୍ ତୁମର ମାନେ ସବୁଦିନ ପାଇଁ ମନେ ରହିଯିବ। ଆଉ ତାକୁ ଯଦି ନୋଟ୍ସ ଖାତାରେ ଲେଖିଦେବ, ତାହେଲେ ତୁମର ପ୍ରୋବ୍ଲେମ୍ ମାନେ ଆଉ ରହିବ ନାହିଁ। ତ ଚେଷ୍ଟା କର, ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ ଆଗ ଦେଖିକି, ତାପରେ ଲେଖିବ ଯଦି ଲେଖୁଛ। ନହେଲେ ଖାଲି ଯଦି ମାନେ ଶୁଣିକି ମନେ ରହିଯାଉଛି, then it is more better. ତ ସେଥିପାଇଁ ତୁମେ ଚେଷ୍ଟା କର ଏଟାକୁ ମାନେ ଭଲସେ ତୁମେ ବୁଝ ଯାହା ଡିସ୍କସନ୍ ହେଉଛି ଏଠି। ଡିସ୍କସନ୍ ହେଇସାରିଲା ପରେ ଆଉ ଥରେ ଭିଡ଼ିଓକୁ ଦେଖ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଲେଖ। ପ୍ରଥମେ ବୁଝ, ବୁଝିଲା ପରେ ଲେଖିବ, ତ ତୁମ ପାଇଁ ବେଟର୍ ହେବ। ଦେଖ କ'ଣ ଅଛି, What is computer? କ'ଣ ପଚାରିଲା କ୍ୱେଶ୍ଚନ୍, ଆମେ ବୁଝିବ ତୁମେ ଯେତେବେଳେ ପରୀକ୍ଷାରେ ମାନେ ପିଲାମାନେ, ମୁଁ ଗୋଟେ ତୁମମାନଙ୍କ ପାଇଁ ଟ୍ରିକ୍ସ ଇଏ କହୁଛି। ତୁମେ ଆମ ପ୍ରାୟ ପିଲାମାନେ କ'ଣ କରନ୍ତି, ମାନେ ଏକ୍ଜାମ୍ ହଲ୍କୁ ଆଗରୁ ତ ମେଣ୍ଟାଲି ପ୍ରିପେୟାର ଏକ୍ଜାମ୍ ପାଇଁ ହେଇଥାନ୍ତି, ଆଉ ଏକ୍ଜାମ୍ ହଲ୍କୁ ପହଞ୍ଚିଲା ପରେ ପ୍ରଥମରୁ ଆରମ୍ଭ କରିଦିଅନ୍ତି ସେମାନେ। କ୍ୱେଶ୍ଚନ୍ ଦେଖିଲେ ଆଉ ଆରମ୍ଭ କଲେ ଲେଖିବାଟା। ସେଇଟା ହେଲା ସବୁଠୁ ମାନେ ଖରାପ, ମାନେ କହିପାରିବ ବ୍ୟାଡ୍ ହ୍ୟାବିଟ୍। ତ ତୁମେ ଚେଷ୍ଟା କର ଆଗ ପ୍ରଥମେ କ୍ୱେଶ୍ଚନ୍କୁ ବୁଝିବା ପାଇଁ 5 ମିନିଟ୍ସ, 5 ମିନିଟ୍ସ, ପ୍ରଥମ 5 ମିନିଟ୍ସ ତୁମେ କ୍ୱେଶ୍ଚନ୍କୁ ପଢ଼। ପ୍ରଥମ ପୁରା ମାନେ କ୍ୱେଶ୍ଚନ୍ 1ରୁ ଆରମ୍ଭ କରିକି କ୍ୱେଶ୍ଚନ୍ ଲାଷ୍ଟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ 12, 15, 16 ଯେତେ ନମ୍ବର ଅଛି, ସେତିକି ନମ୍ବର ପର୍ଯ୍ୟନ୍ତ ପ୍ରଥମେ ପଢ଼ିଯାଅ ଥରେ, ତାପରେ କରିବ। ତ ତାହେଲେ ତୁମର ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରହିବ। ନହେଲେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରହିବ ନାହିଁ। 60 ମାର୍କ କରିଥିବ ଆଉ କରିଥିବ, ବାକି 40 ମାର୍କ ଥିବ, ଆଉ 15 ମିନିଟ୍ 20 ମିନିଟ୍ ହାତରେ ଥିବ, ଛାଡ଼ିକି ପଳେଇ ଆସିବ। 80 ମାର୍କ ମାନେ ଯଦି କରିକି ଆସିଛ, କେତେ ବେଶୀ ସେ ବେଶୀ କେତେ ମାର୍କ ମିଳିବ ତୁମେ ଭାବିପାର। ତ ସେଥିପାଇଁ ଚେଷ୍ଟା କର ତୁମେ କ୍ୱେଶ୍ଚନ୍କୁ ଭଲ ଭାବେ ବୁଝ, ତାପରେ ଆରମ୍ଭ କରିବ। ଦେଖ, What is computer network? Computer network ମାନେ କ'ଣ? ଏ ଯେଉଁ କମ୍ପ୍ୟୁଟର ନେଟୱାର୍କ ଆମେ ପଢ଼ୁଛେ, କମ୍ପ୍ୟୁଟର ନେଟୱାର୍କ କ'ଣ? What is its advantages? ଆଉ ଏହାର ମାନେ ଆଡ଼ଭାଣ୍ଟେଜେସ୍ ବା ମେରିଟ୍ସ କହିପାରିବ। ମେରିଟ୍ସ କ'ଣ କମ୍ପ୍ୟୁଟର ନେଟୱାର୍କର? ମାନେ କମ୍ପ୍ୟୁଟର ନେଟୱାର୍କର ଆଡ଼ଭାଣ୍ଟେଜେସ୍, ସରି, କମ୍ପ୍ୟୁଟର ନେଟୱାର୍କ କ'ଣ ଆଉ ତାର ଆଡ଼ଭାଣ୍ଟେଜ୍। ନେଟୱାର୍କ ମାନେ କମ୍ପ୍ୟୁଟର ନେଟୱାର୍କ କ'ଣ ବୋଲି ପଚାରିଛି, ଆଉ ତାର ମେରିଟ୍ସ କ'ଣ ମାନେ ମିଳୁଛି, ସେଇଟା ପଢ଼ିବା। ପ୍ରଥମେ What is computer ପଢ଼ିବା। A computer network is collection of interconnected computers and other hardware devices which are linked together through communication channel to facilitate communication and resource sharing among a wide range of users. କ'ଣ କହିଲା? କମ୍ପ୍ୟୁଟର ନେଟୱାର୍କଟା ଗୋଟେ କଲେକ୍ସନ୍ ଅଫ୍ ଇଣ୍ଟରକନେକ୍ଟେଡ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ନେଟୱାର୍କଟା ଗୋଟେ ଏମିତି ଗୋଟେ କଲେକ୍ସନ୍ ଗୋଟେ ଯେନ୍ଟା ଯାହାକି ଇଣ୍ଟରକନେକ୍ଟେଡ୍, ମାନେ କମ୍ପ୍ୟୁଟର ମାନଙ୍କ ଭିତରେ ଇଣ୍ଟରକନେକ୍ଟେଡ୍ ହେଇକି ଥାଏ। ପ୍ରଥମେ କ'ଣ? Computer network is collection of interconnected ମାନେ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ମାନଙ୍କ ଭିତରେ ଯେଉଁ ଇଣ୍ଟରକନେକ୍ଟେଡ୍ ଥାଏ, ସେଇଟାକୁ ଆକ୍ଚୁଆଲି କୁହାଯାଉଛି କମ୍ପ୍ୟୁଟର ନେଟୱାର୍କ। ଆଉ କ'ଣ? ଅଦର ହାର୍ଡ଼ୱେର୍ ଡିଭାଇସ୍, ଆଉ ବି କମ୍ପ୍ୟୁଟର ମାନେ ଅଛନ୍ତି, କମ୍ପ୍ୟୁଟର ସାଙ୍ଗେ ମିଶିକି ଅଛି ଆଉ ବି hardware devices. For example, hardware ଡିଭାଇସେସ୍ର example ହେଲା ପ୍ରିଣ୍ଟର, ସ୍କାନର, ଆଉ କ'ଣ, କିବୋର୍ଡ଼, ଏସବୁ ହେଲା ତୁମର। ଏମାନେ ବି ସବୁ ଲିଙ୍କ ଅଛନ୍ତି। Devices which are linked together through communication, communication channel ଦ୍ୱାରା ଏମାନେ ବି ସମସ୍ତେ ଲିଙ୍କ ହୋଇଥାନ୍ତି। On channel to facilitate communication, ଏହା କମ୍ୟୁନିକେସନକୁ ଫେସିଲିଟେଟ୍ କରିବା ପାଇଁ ଏମାନେ ସମସ୍ତେ ଲିଙ୍କ ହେଇଥାନ୍ତି। ଆଣ୍ଡ ରିସୋର୍ସ ସେୟାରିଂ, ଏମାନେ ରିସୋର୍ସକୁ ସେୟାର କରନ୍ତି। କିପରି ରିସୋର୍ସକୁ ସେୟାର କରନ୍ତି? ୱାଇଡ୍ ରେଞ୍ଜ ଅଫ୍ ୟୁଜର, ସେ ୟୁଜରମାନଙ୍କ ଦ୍ୱାରା ସେମାନେ ରିସୋର୍ସକୁ ସେୟାର କରନ୍ତି। ଏଇଟା ହେଲା ତୁମର କମ୍ପ୍ୟୁଟର ନେଟୱାର୍କ। ତାପରେ ଦେଖିବା କମ୍ପ୍ୟୁଟର ନେଟୱାର୍କର ଆଡ଼ଭାଣ୍ଟେଜେସ୍ କ'ଣ ମିଳୁଛି। ଦେଖ, there are distinct advantages of using network computer over stand alone computer. ମାନେ ସେ ବହୁ ଡିଷ୍ଟିଙ୍କ୍ଟ ଆଡ଼ଭାଣ୍ଟେଜେସ୍ ମିଳୁଛି, ବହୁ ଆଡ଼ଭାଣ୍ଟେଜେସ୍ ମିଳୁଛି ମାନେ using network computers over stand alone। ମାନେ ଏଇ ଯେଉଁ ଏଥିରୁ ବହୁ ଗୁଡ଼ାଏ ଆମେ ମାନେ ସୁବିଧା ପାଉଛେ। ଆଡ଼ଭାଣ୍ଟେଜେସ୍ ମାନେ ସୁବିଧା, ବହୁତ ସୁବିଧା ପାଉଛେ। ତାପରେ ନେଟୱାର୍କ ଇନକ୍ରିଜ୍ ଏଫିସିଏନ୍ସି। ଆଉ ଦେଖ କ'ଣ କ'ଣ ଏଠୁ ଆମେ ପାଉଛେ। ନେଟୱାର୍କ ଇନକ୍ରିଜ୍ କରି କ'ଣ ଇନକ୍ରିଜ୍? ଏଫିସିଏନ୍ସି ଇନକ୍ରିଜ୍ କରି ବଢ଼ାଏ। ଅପ୍ଟିମାଇଜ୍ ୟୁଟିଲିଟି, ୟୁଟିଲିଟିଜକୁ ଅପ୍ଟିମାଇଜ୍ କରି ମାନେ ବଢ଼ାଏ। ୟୁଟିଲିଟି ମାନେ ବ୍ୟବହାର ଯୋଗ୍ୟ ଯେଉଁଟା।
ଏନହାନ୍ସ ମାନେ ବି ବଢ଼ାଇବା। ଏନହାନ୍ସ ମାନେ overall applicability of the available resource। ଯେତିକି ଆଭେଲେବୁଲ୍ ରିସୋର୍ସ ଅଛି ତାହାକୁ ସବୁ ମାନେ କ'ଣ କରିବ? ଏନହାନ୍ସ କରିବ, ବଢ଼େଇବ। ମେନ୍ ଆଣ୍ଡ ମେସିନ୍, ଯାହା ମେନ୍ ଆଉ ମେସିନ୍ର ଯାହା ଅଛି ତାକୁ ସେ ବଢ଼େଇବ। ତାର ଆପ୍ଲିକାବିଲିଟି, ଠିକ୍ ଭାବେ ତାହାକେ କିପରି ୟୁଜ୍ କରାଯିବ। In large government or private organization ହଉ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଠି ହେଲେ ବି ସେ ତାକୁ ୟୁଜ୍ କରାଯିବ। Current networking software provides the following advantage। କ'ଣ କ'ଣ ମାନେ ନେଟୱାର୍କିଂ ପ୍ରୋଭାଇଡ୍ସ କରୁଛି ମାନେ ଆଡ଼ଭାଣ୍ଟେଜ୍, ସେସବୁ ଆମେ ଗୋଟା ଗୋଟାକି ଦେଖିବା ଏବେ। ଦେଖ, ପ୍ରଥମେ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ପ୍ରୋଭାଇଡ଼ କରୁଛି network? Program security and easy maintenance। ପ୍ରଥମେ କ'ଣ ପ୍ରୋଗ୍ରାମ ଏଇଟା ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି ପ୍ରୋଗ୍ରାମକୁ, ଆଉ ଇଜି, ଏହାର ମେଣ୍ଟେନାନ୍ସ ବହୁତ ଇଜି ହେଲା। ତ ଦେଖ କ'ଣ ଦେଇଛି ସେଠି, ମାନେ store copies of program in locked, ମାନେ ଯାହା ବି ଏଠି ମାନେ କପିଜ୍ ରହୁଛି, ଆମେ ଯାହା ବି ଏଠି ମାନେ ପ୍ରୋଗ୍ରାମ ଷ୍ଟୋର କରି ରଖୁଛେ କପିଜ୍, ମାନେ ସେଇଟା ଲକ୍ଡ ହେଇକି ଥାଏ, ବୁଝିଗଲା? ତ ଇଏ ସେଇ ପ୍ରକାର ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି। ତାପରେ read only spaces on the server। ଆଉ କେବଳ ଜଣେ ଆସିଲା, ସେ ଖାଲି ରିଡ୍ କରିପାରିବ, ଆଉ ସେ ତାକୁ ଚୋରି କରି ନେଇପାରିବ ନାହିଁ। କେବଳ ରିଡ୍ କରିବ ଆଉ ସେ ସେଠୁ ଇଏ କରିବ। ତ ସେଇଟା ଆମକୁ ପ୍ରୋଭାଇଡ଼ କରୁଛି। ପ୍ରୋଟେକ୍ସନ୍, ପ୍ରୋଟେକ୍ଟ ପ୍ରୋଗ୍ରାମ ଫାଇଲ୍ସ। ଆଉ କ'ଣ ପ୍ରୋଟେକ୍ଟ କରୁଛି? Program files from unauthorized copying, ମାନେ ଖରାପ କପି ଆଉ ଜଣେ ମାନେ ଅନଅଥରାଇଜ୍ ମାନେ ଆମେ ଯାହାକୁ ଅଥରାଇଜ୍ କରିନାହୁଁ, ସେ ଏଠି ଆସିକି ଆମର ମାନେ ଡାଟା କପି କରିକି ନେଇଯିବ ଆଉ ସେ ତାର ୟୁଜ୍ରେ ଲଗାଇବ, ସେଇଟାକୁ ଅନଅଥରାଇଜ୍ କପି କୁହାଯାଉଛି। ତ ସେଇଟା ମଧ୍ୟ ଏଠି ହୋଇପାରିବ ନାହିଁ, ସେଇଟାକୁ ପ୍ରୋଟେକ୍ଟ କରିବ। ପ୍ରିଭେଣ୍ଟ ଟେମ୍ପରିଂ। ଟେମ୍ପରିଂ ମାନେ ମୋଡ଼ିଫାଏ, ନିଜେ ସେ ଆସିକିରି କୌଣସି କିଏ ଏଠୁ ମୋଡ଼ିଫାଏ କରିପାରିବେ ନାହିଁ। ପ୍ରିଭେଣ୍ଟ ମୋଡ଼ିଫାଏ ୱିଥ୍ ପ୍ରୋଗ୍ରାମ। ତାପରେ ୱେଲ୍ ପ୍ଲାନ୍ଡ ନେଟୱାର୍କିଂ ସର୍ଭିସ୍। ତାପରେ ୱେଲ୍ ପ୍ଲାନ୍ଡ ହେଇକି ଥାଏ ନେଟୱାର୍କିଂ ସର୍ଭ ଇଏ କରାଯାଏ the needs of organization in several years। ବହୁ ବର୍ଷ ଧରିକି ଇଏ ମାନେ ସେବା ପ୍ରଦାନ କରେ, ୱେଲ୍ ପ୍ଲାନ୍ଡ ହେଇକି ନେଟୱାର୍କିଂ ସେବା ପ୍ରଦାନ କରେ। ତାପରେ ଦେଖ, ତାପରେ କ'ଣ କହୁଛି? More secure database and personal file। ଏଠି କ'ଣ ଯାହା ଡାଟାବେସ୍ ଅଛି ବା ପର୍ସନାଲ ଫାଇଲ୍ ଯେତିକି ଅଛି ସବୁ ବହୁତ ସିକ୍ୟୋର ହେଇକି ଥାଏ, ଏଠି ବହୁ ମାନେ ପ୍ରୋଟେକ୍ସନ୍ ହେଇକି ଥାଏ। User can save copies of their personal work in multiple computer। ମାନେ ୟୁଜର ସେଭ୍ କରେ ତାର କପିଜ୍ ମାନଙ୍କୁ ଏ ଯେଉଁ ନିଜ ପର୍ସନାଲ ୱାର୍କ ପାଇଁ multi computers of a network, ମାନେ ଗୋଟେ କମ୍ପ୍ୟୁଟରରେ, ମାନେ ଗୋଟେ ନେଟୱାର୍କରେ ଯେତିକି କମ୍ପ୍ୟୁଟର ଅଛି ସବୁ କମ୍ପ୍ୟୁଟରରେ ସେ ୟୁଜର୍ସ ମାନେ କାମ କରିପାରିବେ। ଫର୍ ଫ୍ୟୁଚର ସେଫ୍ଟି, ମାନେ ଭବିଷ୍ୟତର ସେଫ୍ଟି ପାଇଁ ସେ ୟୁଜର କାମ କରିପାରିବେ। Information does not get lost। ଏଠି ଇନଫର୍ମେସନ୍ ଯାହା ଅଛି ସେ ଇନଫର୍ମେସନ୍ ଲଷ୍ଟ ହେବ ନାହିଁ, ଲଷ୍ଟ ହେବ ନାହିଁ। If a single computer develops any fault, password, ଯଦି ବି କୌଣସି କମ୍ପ୍ୟୁଟରରେ ଫଲ୍ଟ ଆସିଲା ସିଙ୍ଗଲ ଗୋଟେ କମ୍ପ୍ୟୁଟର, ବାକି କମ୍ପ୍ୟୁଟର ମାନେ ସେ ତାକୁ ମ୍ୟାନେଜ୍ କରି ନେଇପାରିବେ ସେ ନେଟୱାର୍କିଂରେ। ତାପରେ password protection ensure its advantages, sorry, inadvertent and malicious copying or deletion of file। ଏଇଟା ଆଗରୁ ଆମେ କରିଦେଇଛେ ଯେ ଏଠି ପାସୱାର୍ଡ଼, ଏଠି ଆମେ ପାସୱାର୍ଡ଼ ଦେଇପାରିବା, ସେ ପାସୱାର୍ଡ଼ ଦ୍ୱାରା ପ୍ରୋଟେକ୍ସନ୍ ହେଇପାରିବ। ଏନସିଓର ଇନଆଡଭର୍ଟେଣ୍ଟ ଅର୍ ମେଲିସିୟସ୍, ମାନେ ମେଲିସିୟସ୍ ମାନେ ଯେଉଁଟାକି ହାର୍ମ କରେ, ମାନେ ତୁମର ଫାଇଲ୍ସକୁ ହାର୍ମ କରିବ, ସେଇ ପ୍ରକାରରୁ ଇଏ ଯଦି ପାସୱାର୍ଡ଼ ଦେଇଦେଇଛ ସେମିତି ମାନେ ଆଉ ଏଣ୍ଟର କରିପାରିବେ ନାହିଁ ତୁମର ମାନେ ନେଟୱାର୍କକୁ। A given database in a computer, ମାନେ ଯଦି ଗୋଟେ ଡାଟାବେସ୍ ଅଛି କମ୍ପ୍ୟୁଟରରେ ଲାର୍ଜ ମେମୋରି ଅଛି, କଲ୍ଡ ଏଜ୍ ସର୍ଭର ଯାହାକୁ କୁହାଯାଉଛି, can be share, ସେ ସେୟାର କରିପାରିବ ବାଏ ମେନି ଷ୍ଟେକ୍ ହୋଲ୍ଡର୍ସ, ବହୁ ଷ୍ଟେକ୍ ହୋଲ୍ଡର, ନେଟୱାର୍କରେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତେ ସେୟାର କରିପାରିବେ। ବୁଟ୍ ଡିସ୍କ, ତାପରେ ଏଠି ଅଛି boot disk may be needed to start up workstation, but in a network remote booting removes the need of for boot disk। ମାନେ ଆକ୍ଚୁଆଲି ବୁଟ୍ କ'ଣ, ମାନେ ଯେତେବେଳେ ମାନେ ଅଫ୍ରୁ ଅନ୍ ହେଉଛି ତାକୁ ବୁଟିଂ କୁହାଯାଉଛି। ତ boot disk may be needed, ଏଠି ବୁଟ୍ ଡିସ୍କ ଲାଗିପାରେ, ଦରକାର କରି ପଡ଼ିପାରେ ଷ୍ଟାର୍ଟଅପ୍ ୱାର୍କ ଷ୍ଟେସନ୍, ୱାର୍କ ଷ୍ଟେସନରେ କାମ କରିବା ପାଇଁ ଏଠି ଦରକାର ପଡ଼ିପାରେ। ତାପରେ ଦେଖ, collaboration of user by file sharing। ଆଉ କ'ଣ କରେ ଦେଖ, କୋଲାବୋରେସନ୍ କରେ ଫାଇଲ୍ ସେୟାର କରିବା ପାଇଁ ୟୁଜର୍ସ ମାନଙ୍କ ଭିତରେ। ଇଏ ଫାଇଲ୍ ଯେତେବେଳେ ସେୟାର କରିବେ, ଗୋଟେ ୟୁଜର ଆଉ ଗୋଟେ ୟୁଜରକୁ ଫାଇଲ୍ ସେୟାର କରିବ, ଆଉ ଗୋଟେ ୟୁଜର ଆଉ ଗୋଟେ ୟୁଜରକୁ ଫାଇଲ୍ ସେୟାର, ଏମିତି ଯେଉଁ କରୁଛି ଇଏ ନେଟୱାର୍କିଂଟା କ'ଣ, ଏ ନେଟୱାର୍କ ଏଇଟା ସବୁ ନେଟୱାର୍କଟା, ସେ ନେଟୱାର୍କଟା ମାନେ ତାହାକୁ ହେଲ୍ପ କରିବା, କୋଲାବୋରେସନ୍ କରି। User can share data, program file on a computer। User ଯଦି ଚାହିଁବ ତାର ଡାଟା କି ପ୍ରୋଗ୍ରାମକୁ ସେ ଫାଇଲ୍ ଯାହା ପ୍ରୋଗ୍ରାମ ଫାଇଲ୍ ଅଛି ତାହାକି ନେଟୱାର୍କରେ ପଠାଇ ପାରିବ ଆଉ ଗୋଟେ ୟୁଜର ପାଖକୁ। ଇଏ ଚାହିଁଲା ଏଠିକୁ ପଠାଇବାର ଅଛି, ସେ ଏଠୁ ଡାଇରେକ୍ଟ ପଠାଇ ପାରିବ ୱିଦାଉଟ୍ ଏନି ମାନେ ଡିଷ୍ଟର୍ବାନ୍ସ, ମଝିରେ କେହି ବି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। A network provides publicly accessible storage to keep assignment, test, result, clipart and Other file. ଗୋଟେ ନେଟୱାର୍କ ପ୍ରୋଭାଇଡ୍ସ କରି, ପବ୍ଲିକଲି ପ୍ରୋଭାଇଡ଼ କରି, ଆକ୍ସେସିବୁଲ୍ ମାନେ ଆକ୍ସେସ୍ କରିପାରିବେ ସେଇଟା କେଉଁଟା ଯାହା ଷ୍ଟୋରେଜ୍ ଅଛି। ଟୁ କିପ୍ ଆସାଇନମେଣ୍ଟ, ଯାହା ରଖାହେଇଛି ବା ଟେଷ୍ଟ ଯାହା ଅଛି କି ରିଜଲ୍ଟ ଯାହା ଅଛି, କ୍ଲିପ୍ ଆର୍ଟ ଯାହା ଅଛି ବି, ସେ ତାକୁ ସେ ମାନେ ଷ୍ଟୋରେଜ୍ କରିକି ରଖାହେଇଛି ଯାହା, ତାକୁ ସେ ଆକ୍ସେସ୍ କରିପାରିବ। ତାପରେ database can be populated or updated by more than one user in a network through active permission. ଯଦି ପରମିସନ୍ ଅଛି, ସେ ଆକ୍ଟିଭ୍ ପରମିସନ୍ ଯଦି ଅଛି, ତାହାକେ ସେମାନେ ମାନେ ପପୁଲେଟେଡ୍ କରିବା, ଅପଡେଟ୍ କରିପାରିବେ ସେ ଡାଟାବେସ୍କୁ। ତାପରେ file facilitate communication via email ଦ୍ୱାରା ମାନେ କମ୍ୟୁନିକେସନ୍ କରିପାରିବେ, ଭିଡ଼ିଓ କନଫରେନ୍ସ କରିପାରିବେ, ଇନଷ୍ଟାଣ୍ଟ ମେସେଜିଂ ଆମର ଏ ଯେଉଁ ପ୍ରୋଭାଇଡ଼ କରିବେ। ଆଉ କ'ଣ ଅଛି? ରିସୋର୍ସ ସେୟାରିଂ କରିପାରିବେ। User in a network can share different peripheral device. ମାନେ ୟୁଜର କ'ଣ ଏଠି ସେୟାର କରିପାରିବ ଡିଫରେଣ୍ଟ ଯାହା ବିଭିନ୍ନ ପ୍ରକାର ପେରିଫେରାଲ ଡିଭାଇସ୍, ଲାଇକ୍ ପ୍ରିଣ୍ଟର ଯାହା ଅଛି, DVD driver, scanner, digital projector, etcetera, which reduce the cost of installation and maintenance substantially. କ'ଣ କହୁଛି? User in a network can share different peripheral, ବିଭିନ୍ନ ପ୍ରକାର ପେରିଫେରାଲ ଡିଭାଇସ୍ ମାନେ ୟୁଜର ମାନେ ଏଇଟା ସେୟାର କରିପାରିବେ, ମାନେ କମ୍ ଖର୍ଚ୍ଚରେ ସେମାନେ ଏସବୁ ମେଣ୍ଟେନାନ୍ସ କରିପାରିବେ। It cost share the cost of printer among all user. ମାନେ ଗୋଟେ ପ୍ରିଣ୍ଟରରେ ବାକି ଗୋଟେ ପ୍ରିଣ୍ଟର ଲାଗିଛି, ଏଠି ସମସ୍ତେ ୟୁଜର ମାନେ ଅଛନ୍ତି, ଆଉ ସମସ୍ତେ ଆଉ ଏଠୁ ମାନେ ଏଠି କନେକ୍ଟ କରିବେ ସେ ପ୍ରିଣ୍ଟର ସାଙ୍ଗରେ। ଏମାନେ ସବୁ ୟୁଜର ମାନେ, ଏମାନେ ସବୁ ୟୁଜର। ଏ ୟୁଜର ମାନେ ଏ ଗୋଟେ ପ୍ରିଣ୍ଟରରେ ମଧ୍ୟ ସମସ୍ତେ ଯଦି ନେଟୱାର୍କିଂ ଅଛି, ସେ ଗୋଟେ ଥ୍ରୁ ସେମାନେ ପ୍ରିଣ୍ଟରରୁ ମାନେ ସମସ୍ତେ କାଢ଼ିପାରିବେ ତାଙ୍କର ଯାହା ଦରକାର। User can print their document. User କ'ଣ କରିବ? Can print କରିପାରେ documents in a common printer instead of using individual devices. ମାନେ ଇଣ୍ଡିଭିଜୁଆଲ ଡିଭାଇସେସ୍ ଛାଡ଼ିକି ସେମାନେ ମାନେ ୟୁଜର can print there ତାଙ୍କର ଡକୁମେଣ୍ଟ ସେଠୁ ପ୍ରିଣ୍ଟ କରିପାରିବେ ସେ ପ୍ରିଣ୍ଟରରୁ। Or further, a user can access different types of printer connect to a network. ଗୋଟେ ନେଟୱାର୍କରେ ମାନେ ଗୋଟେ ପ୍ରିଣ୍ଟରରେ ସମସ୍ତେ କାମ କରିବେ ପାରିବେ। Software resources like application software, antivirus tools, etcetera can also be share. ମାନେ କ'ଣ ଏଠି ଆପ୍ଲିକେସନ୍ ସଫ୍ଟୱେର୍ ମାନେ ପ୍ରୋଭାଇଡ଼ କରାଯାଇପାରେ, ଆଣ୍ଟିଭାଇରସ୍ ଏଠୁ ମାନେ ଟୁଲ୍ସ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇପାରିବ କମ୍ପ୍ୟୁଟର ନେଟୱାର୍କରେ। ତାପରେ network modems can access outside resource. Modems ମାନେ ନେଟୱାର୍କ ଯେତେବେଳେ ତୁମେ ଗୋଟେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରକୁ ଯେତେବେଳେ ତୁମେ ମାନେ ଆଉଟପୁଟ୍ ଦେବାର, ଏଠି ଯେତେବେଳେ ନେଟ୍ କନେକ୍ସନ୍ ଦେବାର ଅଛି, ସେ ନେଟୱାର୍କିଂ ଯଦି ଲଗେଇବାର ଅଛି, ଏଠି ଗୋଟେ ମୋଡମ୍ ଲାଗିବ। ସେ ମୋଡମ୍ ଏଠୁ ଯାହା ବି ନେଟ୍ ଆସିବ, ସେ କମ୍ୟୁନିକେସନ୍, ସେ ମୋଡମ୍ ହିଁ ତାହାକୁ ମାନେ ପ୍ରୋଭାଇଡ଼ କରିବ କମ୍ପ୍ୟୁଟରକୁ। ଏଠୁ ଏଇଟା ଗୋଟେ କଣ୍ଟ୍ରୋଲର ହିସାବରେ କାମ କରିବ। ଏଇଟା ଆଉଟସାଇଡ୍ ରିସୋର୍ସକୁ ସେ ଇଏ କରିବ, ତାପରେ ସେ ଯାହା ଦରକାର ସେ କମ୍ପ୍ୟୁଟରକୁ ପ୍ରୋଭାଇଡ଼ କରିବ। ତ ଏହି ହିସାବରେ ଆମେ କମ୍ପ୍ୟୁଟର ନେଟୱାର୍କରୁ ଏସବୁ ଆମେ ଫାଇଦା ପାଉଛୁ, ଆଡ଼ଭାଣ୍ଟେଜେସ୍ ପାଉଛୁ। ତ ଏଇଟା ହେଲା ତୁମର କମ୍ପ୍ୟୁଟର ନେଟୱାର୍କର ଲଙ୍ଗ କ୍ୱେଶ୍ଚନ୍ ଆଜି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ କ'ଣ ନେଇକି ଆସିବା। Thank you, thank you everyone.